ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ରବିବାର ସନ୍ଧ୍ୟା ହେଉଛି ଆପଣମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଉ ଆପଣମାନଙ୍କର ମତାମତର ସମୀକ୍ଷା କରିବା ପାଇଁ। ଆଉ ବିଳମ୍ବ କାହିଁ କରିବା, ଆରମ୍ଭ କରିବା। ଆପଣଙ୍କର ପ୍ରଥମେ ମତାମତ ଦେଇଛନ୍ତି, ପ୍ରଶ୍ନ କରିଛନ୍ତି ବସନ୍ତ ମଲ୍ଲିକ, ବାଲିପାଟଣା, ବନମାଳୀପୁର, ଖୋର୍ଦ୍ଧା। ସନ୍ତୋଷ ଭାଇ, ଦୀର୍ଘ ଦିନ ପରେ ଆପଣ ଯାତ୍ରା ଦୁନିଆ ସମ୍ପର୍କରେ ଯେଉଁଭଳି ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଭଳି ଏକ ପ୍ରୟାସ ଦ୍ୱାରା ବର୍ତ୍ତମାନ ଜାଣି ହେଉଛି ଯେ କେଉଁ ସ୍ଥାନରେ କେଉଁ ଯାତ୍ରା, କେଉଁ ନାଟକ ପରିବେଷଣ କରୁଅଛି, ତା ଚ୍ୟାନେଲ ମାଧ୍ୟମରେ ଜାଣି ହେଉଛି। ସନ୍ତୋଷ ଭାଇ, ବର୍ତ୍ତମାନ ଯାତ୍ରାର ଯେଉଁ ମେଲୋଡି ଏବଂ ରେକର୍ଡ ଡ୍ୟାନ୍ସ ପରିବେଷଣ କରାଯାଉଅଛି, ପ୍ରାୟତଃ ମେଲୋଡିରେ କିଛି ନୂଆ ଓ ପୁରୁଣା ଗୀତକୁ ସ୍ଥାନ ଦିଆଯାଉଛି, ଯାହାଫଳରେ ସବୁ ବର୍ଗର ଦର୍ଶକମାନଙ୍କୁ ଆନନ୍ଦ ମିଳୁଛି। କିନ୍ତୁ ଡ୍ୟାନ୍ସ କାର୍ଯ୍ୟକ୍ରମରେ କେବଳ ନୂଆ ଗୀତର ଡ୍ୟାନ୍ସ କରାଯାଉଥିବାରୁ କରାଯାଉ, କିନ୍ତୁ ପୁରୁଣା ଗୀତର ଡ୍ୟାନ୍ସ ଆଦୌ ଦେଖିବାକୁ ମିଳୁନାହିଁ। ଆହୁରି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭରେ ଯଦି ଗୋଟିଏ ତୀର ରେକର୍ଡ ଡ୍ୟାନ୍ସ ପରିବେଷଣ କରାଯାନ୍ତା, କେମିତି ହୁଅନ୍ତା? ଆପଣ ବହୁତ ସୁନ୍ଦର ମତାମତ ଦେଇଛନ୍ତି ଆଉ ଆମ କାର୍ଯ୍ୟକ୍ରମକୁ ଯେ ଆପଣ ପସନ୍ଦ କରିଛନ୍ତି, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମତାମତ ଆପଣ ଦେଇଛନ୍ତି, ଆମେ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଆଉ ପରିଚାଳକଙ୍କ ନିକଟରେ ପହଞ୍ଚାଇବାର ଉଦ୍ୟମ କରିବୁ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେବେ ଆଉ କିଛି ଠୋସ୍ ପଦକ୍ଷେପ ନେବେ। ପ୍ରଭଞ୍ଜନ ଗୁରୁ, ଯାତ୍ରା କଳା ମନ୍ଦିର ବନ୍ଦ ହୋଇଗଲା କି ସାର୍? କୌଣସି ଆଭ୍ୟନ୍ତରୀଣ ଅସୁବିଧା ହେତୁ ଯାତ୍ରା କଳା ମନ୍ଦିର ବର୍ତ୍ତମାନ ପାଇଁ ଯାତ୍ରା ପରିବେଷଣ ବନ୍ଦ କରିଅଛି। ଶୁଣାଯାଉଛି ଆଉ ଜଣେ ପ୍ରଯୋଜକଙ୍କ ମାଧ୍ୟମରେ ଯାତ୍ରା କଳା ମନ୍ଦିର ପୁଣି ମଇଦାନକୁ ଆସିବ ବୋଲି। ଯଦି ଆସେ, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆମେ ବି ଆଶା କରୁଛୁ ଯେ ଯାତ୍ରା କଳା ମନ୍ଦିର ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଆସୁ ଆଉ ଦର୍ଶକମାନଙ୍କର ମନୋରଞ୍ଜନ କରୁ। ପ୍ରଶାନ୍ତ ମହାନ୍ତ, ସାର୍, ତ୍ରିନାଥ ଗଣନାଟ୍ୟ ଓ ଯାତ୍ରା ସଚିଦାନନ୍ଦ କେବେ ଯାତ୍ରା କରିବେ, ପ୍ଲିଜ କୁହନ୍ତୁ। ଦେଖନ୍ତୁ ଆଜ୍ଞା, ତ୍ରିନାଥ ଗଣନାଟ୍ୟ ବହୁ ଦିନରୁ ବନ୍ଦ ହୋଇଯାଇଅଛି। ଆସିବ କି ନ ଆସିବ ତାର କିଛି ଖବର ନାହିଁ। କିନ୍ତୁ ଯାତ୍ରା ସଚିଦାନନ୍ଦ ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିନାହିଁ। ଆଶା କରାଯାଉଛି ଆସନ୍ତା ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିବ। ଆମେ ବି ଲକଡାଉନ ପରେ ତାଙ୍କ ପ୍ରଯୋଜକଙ୍କ ସହିତ କଥା ହୋଇଥିଲୁ। ସେ ଆସନ୍ତା ଯାତ୍ରା ବର୍ଷରେ ମଇଦାନକୁ ଆସିବେ ବୋଲି ଆମକୁ କଥା ପ୍ରସଙ୍ଗରେ କହିଥିଲେ। ଡ୍ୟାନ୍ସର ସଞ୍ଜୟ, ସାର୍, ଏବେ ନୂଆ କଳାକାର ଆଣନ୍ତୁ ଯାତ୍ରାକୁ। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି ଯେ ନୂଆ କଳାକାର ମାନେ ଯାତ୍ରାକୁ, ଆମେ ଆଗେ ଆଣିବୁନି। ଯେଉଁମାନେ ଆଗ୍ରହୀ ଅଛନ୍ତି ଯେ ନୂଆ କଳାକାର ଯାତ୍ରାକୁ ଆସିବା ପାଇଁ, ସେମାନେ ଆସି ଯାତ୍ରା ପ୍ରଯୋଜକ ଆଉ ପରିଚାଳକଙ୍କ ସହିତ ସାକ୍ଷାତ କରନ୍ତୁ। ନିଶ୍ଚିତ ଭାବରେ ସେମାନେ ତାଙ୍କର ଯଦି ଦକ୍ଷତା ଥିବ, ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ଦେବେ ଅଭିନୟ କରିବା ପାଇଁ, ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ରମେଶ ସ୍ୱାଇଁ, ସାର୍, ରାଇଟର ସାକ୍ଷାତକାର କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରୁଅଛୁ। ଆମେ ବି ନିକଟ ଅତୀତରେ ଆପଣଙ୍କର ନାଟ୍ୟକାର ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ରଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ନିକଟ ଭବିଷ୍ୟତରେ ମଧ୍ୟ ଅନ୍ୟ ନିର୍ଦ୍ଦେଶକ ଆଉ ନାଟ୍ୟକାର ସେମାନଙ୍କ ସାକ୍ଷାତକାର ପ୍ରସାରଣ କରିବୁ। ଆପଣ ନିଶ୍ଚିତ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ। ନିକଟ ଭବିଷ୍ୟତରେ ଏସବୁ ଦେଖିବା ପାଇଁ ପାଇବେ। ଆମେ ଲିଲି ଦାସଙ୍କର ସାକ୍ଷାତକାର ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ଶତ୍ରୁଘ୍ନ ଦାସ, ସାର୍ ନମସ୍କାର। କଳା ମନ୍ଦିର ଆମକୁ ହାରାସ କଲା। କଳା ମନ୍ଦିର ପାଇଁ ଆମ କମିଟିରେ ଫାଟ ସୃଷ୍ଟି ହେଲା। ଆଜ୍ଞା, ଆପଣ ଆମକୁ ଟିକେ ହେଲ୍ପ କରିବେ। ଆମେ ଦେଇଥିବା କଳା ମନ୍ଦିରକୁ ଆଡ଼ଭାନ୍ସ ମିଳିଲା ପରେ ବାଧ୍ୟ ହେଲୁ ଯାତ୍ରା ମାୟାନଗରୀ ଆଣିବାକୁ। ମା କାଳୀ ପୂଜା କମିଟି, କୁରୁଣ୍ଟି, ରାଜନଗର, କେନ୍ଦ୍ରାପଡ଼ା। ଆଜ୍ଞା, ଆପଣ କଳା ମନ୍ଦିରକୁ ଆଡ଼ଭାନ୍ସ ଦେଇଥିଲେ, କ'ଣ ପାଇଁ ସେମାନେ ଆପଣଙ୍କ ସହିତ ଚୁକ୍ତି ଖିଲାପ କଲେ, ତା ତାଙ୍କ ଆଉ ଆପଣଙ୍କ ଭିତରେ ଏଇଟା ଆଭ୍ୟନ୍ତରୀଣ ବ୍ୟାପାର। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଅନ୍ତର୍ଦାହ କଳା ମନ୍ଦିରର ପରିଚାଳକ ଆଉ ପ୍ରଯୋଜକଙ୍କୁ ଜଣେଇବୁ। ଆଉ ଆପଣମାନେ ଯେ ପୁଣି ଦ୍ୱିତୀୟ ଥର ଯାତ୍ରା ଅନୁଷ୍ଠାନ ଯାତ୍ରା ମଞ୍ଚସ୍ଥ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ନିଶ୍ଚିତ ଭାବରେ ଜଣେ ଯାତ୍ରା ପ୍ରେମୀ କମିଟି, ତା ଏଥିରୁ ଆପଣଙ୍କର ଜଣାଯାଉଛି। ଆପଣ ଭବିଷ୍ୟତରେ ଭଲ ଭାବରେ କଥାବାର୍ତ୍ତା କରି ବୁଝିସୁଝି ଯାତ୍ରା ଅନୁଷ୍ଠାନକୁ ଅଗ୍ରିମ ଦିଅନ୍ତୁ ଆଉ ଆଣିବା ପାଇଁ ବନ୍ଦୋବସ୍ତ କରନ୍ତୁ। ମନୋରଞ୍ଜନ ପ୍ରଧାନ, କଳିଙ୍ଗ ଗଣନାଟ୍ୟ ହିରୋ ସିଲୁ ଫୋନ୍ ନମ୍ବର ଦେବେ ପ୍ଲିଜ୍। ଦେଖନ୍ତୁ ଆଜ୍ଞା, ସମସ୍ତ କଳାକାରମାନଙ୍କର ଫୋନ୍ ନମ୍ବର ଆମ ପାଖରେ ନାହିଁ। ସମସ୍ତ କଳାକାରମାନଙ୍କର ଫୋନ୍ ନମ୍ବର ଆମ ପାଖରେ ନାହିଁ। ତାପରେ ସମସ୍ତ କଳାକାରମାନଙ୍କର ଫୋନ୍ ନମ୍ବର ଏମିତି ଚ୍ୟାନେଲ ମାଧ୍ୟମରେ ଦେବାଟା ମୁଁ ବ୍ୟକ୍ତିଗତ ଭାବରେ ଠିକ୍ ଭାବୁନାହିଁ। ତେଣୁ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଯଦି ଆମ ପାଖରେ କିଛି କଳାକାରଙ୍କ ନମ୍ବର ଥାଏ, ଆମେ ଦେବା ପାଇଁ ଚେଷ୍ଟା କରିବୁ। ଦେବପ୍ରସାଦ ସାର୍ ନମସ୍କାର, ଟିକେ ସଠିକ୍ ଦେଲେ ଭଲ ହୁଅନ୍ତା। ଯେମିତି ଯାତ୍ରା ତୁଳସୀର ଆଜିର ନାଟକ ହେଉଛି ମୁଁ ଶବକୁ ମଶାଣି ମନା, ଆପଣ କହୁଛନ୍ତି ଆଜିର ନାଟକ ସରୁନି ଗପ କି ସରୁନି ପାପ। ଏମିତିରେ ସାର୍ କ'ଣ ପାଇଁ ଆପଣଙ୍କ ଚ୍ୟାନେଲକୁ ଫଲୋ କରିବେ? ଦେଖନ୍ତୁ ଆଜ୍ଞା, ସେମାନେ ଆମେ ଯାତ୍ରା ଆମର ଯେଉଁ ସମ୍ବାଦ ପରିବେଷଣ କରାଯାଏ ଯାତ୍ରା ଖବର, ତା ପୂର୍ବରୁ ଆମେ କହିଥାଉ ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ସେମାନେ ଆଜ୍ଞା ଯାତ୍ରା ସରିବା ପୂର୍ବରୁ ଗୋଟିଏ ନାଟକ ଡିକ୍ଲେୟାର କରିଥାନ୍ତି, ପୁଣି କମିଟିର ପରାମର୍ଶ କିମ୍ବା ବିଭିନ୍ନ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ କରିଥାନ୍ତି। ସେତେବେଳକୁ ଆମର ଅଲରେଡ଼ି ନାଟକ ଭିଡ଼ିଓ ରେକର୍ଡ଼ିଂ ସରିଯାଇଥାଏ, ଯାହାଦ୍ୱାରା କି ନାଟକର ସଠିକ୍ ନାମଟି ମିଳିପାରେ ନାହିଁ, କିନ୍ତୁ ଯାତ୍ରା ହେଉଥିବାର ସଠିକ୍ ଖବରଟି ମିଳିଥାଏ। ସେଥିପାଇଁ ଆମେ ଦୁଃଖିତ ଆଜ୍ଞା, ସେଟା ଆମ କଣ୍ଟ୍ରୋଲ ବାହାରେ ହୋଇଯାଇଥାଏ, ଯାହାକି ଆମେ କିଛି କରିପାରୁ ନାହୁଁ ସେ ବିଷୟରେ। ସେଥିପାଇଁ ଦୁଃଖିତ। ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେବୁ ନିଶ୍ଚିତ ଭାବରେ। ପ୍ରକାଶ କୁମାର ମଲ୍ଲିକ, ଶିବାନୀ ପାର୍ଟି କ'ଣ ବନ୍ଦ ହେଇଗଲା କି ସାର୍? ଆଜ୍ଞା, ଯାତ୍ରା ପାର୍ଟି ବନ୍ଦ କରିବା ଚଲାଇବା ତା ପ୍ରଯୋଜକଙ୍କର ବ୍ୟକ୍ତିଗତ ବେପାର। କିନ୍ତୁ ଚଳିତ ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସିନାହିଁ। ଯଦି ଆଗାମୀ ଦିନରେ ଶିବାନୀ ଗଣନାଟ୍ୟ ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆମେ ବି ଆଶା କରୁଛୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସନ୍ତା ସିଜିନରେ ଆସୁ। ସୁଶାନ୍ତ ପ୍ରଧାନ, ଦୈତାରୀ ପଣ୍ଡାଙ୍କ ସାକ୍ଷାତକାର କରାନ୍ତୁ। ଆମେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କର ସାକ୍ଷାତକାର ଆମ ଚ୍ୟାନେଲରେ 2 ବର୍ଷ ଆଗରୁ ଥରେ ପ୍ରସାରଣ କରିଥିଲୁ। ଏବେ ପୁଣି ସେ ଯାତ୍ରା ମଇଦାନକୁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଧନେଶ୍ୱର ଦାସ, ସନ୍ତୋଷ ବାବୁ, ପାର୍ବତୀ ନାଟକ ସବୁ ଫ୍ଲପ୍। ଆଜ୍ଞା ଦେଖନ୍ତୁ, ନାଟକର ପାର୍ବତୀ ନାଟକ ସବୁ ନାଟକ କେମିତି କ'ଣ ସେମାନେ ଦୃଷ୍ଟିକୋଣ ନେଇ ସେ ରାଇଟର ନାଟକ ଲେଖିଥିବେ ଆଉ କଳାକାରମାନେ ତାକୁ କେମିତି ଫୁଟେଇଥିବେ, ହୁଏତ ତା ଆପଣଙ୍କୁ ଭଲ ଲାଗିପାରି ନଥାଇପାରେ। ସମସ୍ତଙ୍କର ରୁଚି ସମାନ ନୁହେଁ। ଆମେ ତ ପାର୍ବତୀ ଗଣନାଟ୍ୟ ନାଟକ ପର୍ଯ୍ୟନ୍ତ କୌଣସି ନାଟକ ଦେଖିନାହୁଁ। ତଥାପି ଆଶା କରୁଛୁ ଆପଣଙ୍କର ମତାମତକୁ ଯାତ୍ରା ପ୍ରଯୋଜକ ଆଉ କଳାକାର, ନାଟ୍ୟକାର, ନିର୍ଦ୍ଦେଶକମାନେ ଦୃଷ୍ଟି ଦେବେ। ବିନାୟକ ସାହୁ, ସାର୍, ଇନ୍ଦ୍ରମହଲ ଯାତ୍ରା ଅନୁଷ୍ଠାନ କ'ଣ ପାଇଁ ବନ୍ଦ ହେଇଗଲା? ଆଜ୍ଞା, ସେଇ କଥା ମୁଁ ଟିକେ ଆଗରୁ ଆପଣଙ୍କୁ କହିଥିଲି। ଗୋଟିଏ ଯାତ୍ରା ଅନୁଷ୍ଠାନ ଜଣେ ପ୍ରଯୋଜକ କାହିଁକି କରେ, କାହିଁକି ବନ୍ଦ କରେ, ତାହା ତାଙ୍କର ବ୍ୟକ୍ତିଗତ ବେପାର। ତେଣୁ ଯାତ୍ରା ଇନ୍ଦ୍ରମହଲ ଭଳି ଗୋଟିଏ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଗୋଟିଏ ବର୍ଷ ପରେ କାହିଁକି ବନ୍ଦ ହେଇଗଲା, ଆଜ୍ଞା, ସେଟା ତାଙ୍କ ପ୍ରଯୋଜକଙ୍କର ବ୍ୟକ୍ତିଗତ ବେପାର। ତଥାପି ଯଦି ଆମକୁ କିଛି ଖବର ମିଳେ, ଆଗାମୀ ଦିନରେ ଆମେ ଏ ବିଷୟରେ ପ୍ରସାରଣ କରିବୁ। ସତ୍ୟକାନ୍ତ ସାମଲ, ସାର୍, ଗଞ୍ଜାମ ବ୍ରହ୍ମପୁର ଯାତ୍ରା ହେଉଛି କି ନାହିଁ? ହଁ, ବର୍ତ୍ତମାନ ଆପଣଙ୍କର ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଗଣନାଟ୍ୟ ରମ୍ଭା ଗଞ୍ଜାମରେ ଯାତ୍ରା ପରିବେଷଣ କରୁଛି। ଆପଣ ଦେଖିବାର ସୁଯୋଗ ନେଇପାରନ୍ତି। ମନୋଜ ମହାପାତ୍ର, ଅପେରା ସାଇ ଦୁର୍ଗାର ଅପ୍ ଟୁ ଡେଟ୍ ଦିଅନ୍ତୁ ସନ୍ତୋଷ ବାବୁ, ଅନେକ ଥର କହିଲେଣି ମୁଁ ଆପଣଙ୍କୁ, ଅପଡେଟ୍ ଦଉନାହାନ୍ତି। ଆଜ୍ଞା ଦେଖନ୍ତୁ, ଅପେରା ସାଇ ଦୁର୍ଗାର ପରିଚାଳନା କମିଟି କିମ୍ବା ପ୍ରଯୋଜକ କିମ୍ବା ପରିଚାଳକ ଯାତ୍ରା ଅପଡେଟ୍ ପାଇଁ ଆମ ସାଙ୍ଗରେ କିଛି ଯୋଗାଯୋଗ ରଖୁନାହାନ୍ତି। ପ୍ରାୟ କୌଣସି ଚ୍ୟାନେଲ ସେମାନେ ସେ ବିଷୟ ଦଉନାହାନ୍ତି। କେତେବେଳେ କାଁ ଭାଁ ତାଙ୍କ ଚ୍ୟାନେଲ ବିଷୟ, ତାଙ୍କ ଯାତ୍ରା ଅନୁଷ୍ଠାନ ବିଷୟରେ ପ୍ରସାରଣ କରାଯାଉଛି। ସେମାନଙ୍କର ଆଜ୍ଞା ଚ୍ୟାନେଲ ମାନଙ୍କୁ ଅପଡେଟ୍ ଦେବା ସେମାନଙ୍କର ଆଜ୍ଞା ଗୋଟିଏ ପ୍ରଥମ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆମେ ଆଜ୍ଞା ବିନା ପଇସାରେ ସେମାନଙ୍କର ଯାତ୍ରାର ଖବର ପ୍ରସାରଣ କରୁଛୁ। ସେମାନେ ସେତିକି ମଧ୍ୟ ଦେବା ପାଇଁ କୁଣ୍ଠିତ ହେଉଅଛନ୍ତି, ଟାଇମରେ ଦିଅନ୍ତି ନାହିଁ। ତେଣୁ ଆଜ୍ଞା ସେଥିପାଇଁ ଆମେ ସାଇ ଦୁର୍ଗାର ଯାତ୍ରା ଅପଡେଟ୍ ପ୍ରସାରଣ କରିପାରୁନୁ, ଦୁଃଖିତ। ଆଗାମୀ ଦିନରେ ଏ ଦୁର୍ଦ୍ଦଶା ଦୂର ହେବ ବୋଲି ଆମେ ଆଶା କରୁଛୁ। ବିନାୟକ ସାହୁ, ସାର୍, ବାଣେଶ୍ୱରୀ ଯାତ୍ରା ଗାଁର ଅପଡେଟ୍ ଦିଅନ୍ତୁ, କେବେ ଆସୁଛି? ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଅଲରେଡି ଯାତ୍ରା ମଇଦାନକୁ ଆସି ସାରିଛି। ଯାତ୍ରା ଗାଁ ଆସିବ କି ନାହିଁ ଆଜ୍ଞା, ତା ପ୍ରଯୋଜକଙ୍କର ବ୍ୟକ୍ତିଗତ ବ୍ୟାପାର। ଯଦି ଆସେ, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରଚାର ପ୍ରସାର କରି ଆପଣଙ୍କୁ ଜଣାଇବୁ। ରାୟ ଏଣ୍ଟରଟେନମେଣ୍ଟ, ସମସ୍ତଙ୍କୁ ମୋର ଅନୁରୋଧ, ଟିକିଏ କଥାକୁ ଦେଖନ୍ତୁ ଆଉ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଅନୁରୋଧ ପାଇଁ ଆପଣଙ୍କୁ ଶତ ଧନ୍ୟବାଦ ଯେ ଆପଣ ଆମ ଚ୍ୟାନେଲ ପାଇଁ ଯେ ଯାତ୍ରା ଦର୍ଶକମାନଙ୍କୁ ଅପିଲ କରୁଛନ୍ତି। ସେଥିପାଇଁ ମୁଁ ପୁଣି ଥରେ ଆମ ଚ୍ୟାନେଲକୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଶୁଭାଶିଷ ମଣ୍ଡଳ, ଆପଣଙ୍କୁ ବହୁତ ଧନ୍ୟବାଦ ମୋ ପ୍ରଶ୍ନର ଉତ୍ତର ରଖିଥିବାରୁ। ସନ୍ତୋଷ ସାର୍, ନିଶ୍ଚିତ ଭାବରେ ଆଜ୍ଞା, ଆମ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଆପଣମାନେ ପ୍ରଶ୍ନ ପଚାରିବେ, ଆମେ ଯଥା ସାଧ୍ୟ ସୀମିତ ଜ୍ଞାନ ମଧ୍ୟରେ ଯେତିକି ଖବର ଆମ ପାଖରେ ଥିବ, ଆମେ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଆଉ ଆପଣ ଯେ ଆମ ପ୍ରଶ୍ନର ଉତ୍ତର ପାଇ ଖୁସି ହେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆଉ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣାଉଅଛି। ରମେଶ ସ୍ୱାଇଁ ସାର୍, ଆମ ଗାଁ ପାଖରେ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପଡ଼ିଥିଲା। ଫାର୍ଷ୍ଟ ନାଇଟ୍ ଚେୟାର ଖାଲି ଥିଲା, ସେକେଣ୍ଡ ନାଇଟ୍ ଚେୟାର ଖାଲି ଥିଲା, ବଟ୍ ଥାର୍ଡ ନାଇଟ୍ର ସିନେମା ସେଲିବ୍ରିଟି ଆସିବା ଦ୍ୱାରା ପୁରା ଚେୟାର ଫୁଲ୍ ଥିଲା। ମୋର କହିବାର କଥା, ଯାତ୍ରା ଆକ୍ଟର ଅପେକ୍ଷା ସିନେ ସେଲିବ୍ରିଟି ଅଧିକ ଦେଖିବାକୁ ଇଣ୍ଟରେଷ୍ଟ କରୁଛନ୍ତି। ଯାତ୍ରା କଳାକାରମାନେ ଯାତ୍ରା ଦର୍ଶକମାନଙ୍କ ରାତି ସାରା ପାଇଁ ମନୋରଞ୍ଜନ କରିବେ। ସେଲିବ୍ରିଟି ମାନେ ଆସନ୍ତି ସୀମିତ ସମୟ ପାଇଁ। ତେଣୁ ଯାତ୍ରା ଦର୍ଶକମାନେ ଏ ବିଷୟରେ ବୁଝିବା ଦରକାର। ଯାତ୍ରା ନାଟକ ଏକ ଅନ୍ୟ ଦିଗ, ତାର ଏକ ସ୍ୱତନ୍ତ୍ର ଦିଗ ରହିଛି। ଆଉ ସେଲିବ୍ରିଟି ମାନେ ଆସୁଛନ୍ତି 5-10 ମିନିଟ୍ ଲୋକଙ୍କୁ ନିଜ ବିଷୟରେ କିଛି କହିବା ପାଇଁ, ଯାତ୍ରା ବିଷୟରେ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତେଣୁ ନାଟକ ଆଉ melody record dance celebrity programme, ଏ ଦୁଇଟା ଭିନ୍ନ ଭିନ୍ନ ଦିଗ। ତେଣୁ ନାଟକ ପ୍ରେମୀମାନେ ନିଶ୍ଚିତ ଭାବରେ ନାଟକ ଦେଖିବା ପାଇଁ ଆସିବେ। ଆଉ ସେଲିବ୍ରିଟି ମାନଙ୍କ କଥା ଯେ କହୁଛନ୍ତି, ସେମାନଙ୍କୁ ଯେହେତୁ ଲୋକମାନେ ପରଦାରେ ଦେଖୁଛନ୍ତି, ଦେଖିବା ପାଇଁ ଆଗ୍ରହ ହେବା ସ୍ୱାଭାବିକ। ତେଣୁ ସେମାନେ ଯାତ୍ରାକୁ ଆସିବା ଦ୍ୱାରା ଗ୍ୟାଦରିଂ ହେଉଛନ୍ତି, ଏହା ହିଁ ପ୍ରକୃତ କଥା। ଗୋପୀ ଦାସ, ଇଷ୍ଟର୍ନ ଅପେରା କେବେ चालू होगा, थोड़ा बताइए। ଗୋପୀ ଦାସ, ଆପଣ ଓଡ଼ିଆ କି କୋଉ ଭାଷାର ଲୋକ ଜାଣିପାରୁନୁ। ନିଶ୍ଚିତ ଭାବରେ ଆପଣ ଲେଖୁଛନ୍ତି ଇଷ୍ଟର୍ନ ଅପେରା କେବେ ଚାଲୁ ହେବ। ଇଷ୍ଟର୍ନ ଅପେରା ଚଳିତ ଯାତ୍ରା ବର୍ଷ ଯାତ୍ରା ମଇଦାନକୁ ଆସିନାହିଁ। ଆଶା କରାଯାଉଛି ଆଗାମୀ ଜୁନ୍ ଯାତ୍ରା ବର୍ଷ, ଯେଉଁ ନୂଆ ଯାତ୍ରା ବର୍ଷ ଆରମ୍ଭ ହେବ, ସେଥିରେ ବୋଧେ ଆସିବେ। ତେଣୁ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ତାଙ୍କ ବିଷୟରେ ଖବର ପ୍ରସାରଣ କରିବୁ। ସଞ୍ଜୟ ରାଉତ ସାର୍, ଏ ପରାମର୍ଶଟି ପ୍ରତି କଳାକାରମାନଙ୍କ ପାଇଁ, ସେମାନେ ଯେକୌଣସି ପାର୍ଟିରେ ଯୋଗ ଦେଇ ବର୍ଷିକିଆ ଚୁକ୍ତି କରି ବା ପୂର୍ବରୁ ଏ ଚୁକ୍ତି ପ୍ରଥମେ କରନ୍ତୁ କି ଯେ କୌଣସି ସିରିଏଲ, ଆଲବମ୍ କିମ୍ବା ଚଳଚ୍ଚିତ୍ର କଳାକାର ଯଦି ଆସୁଛନ୍ତି, ଆମ ଭଳି ବର୍ଷିକିଆ ଚୁକ୍ତିରେ ଆସନ୍ତୁ। ମୋଟା ଅଙ୍କର ଅର୍ଥ ନେଇ ସ୍ୱଳ୍ପ ସମୟ ପାଇଁ କେହି ଆସିଲେ ଆମେ ସେ ପାର୍ଟିରେ ଯୋଗ ଦେବୁ ନାହିଁ। ଏମିତି ହେବା ଦ୍ୱାରା ସେମାନଙ୍କ ଲୋକପ୍ରିୟତା ପାରିବା ପଣିଆ ପ୍ରତି ଘୋର ବିପଦ। ତାଙ୍କର ତ କଳାକାର ସଂଘ ଅଛି, ଆରାମରେ ହେଇପାରିବ। ତେଣୁ ବେଳ ହଉ ସାବଧାନ। ସଞ୍ଜୟ ବାବୁ, ଆମେ ଆପଣଙ୍କର ପରାମର୍ଶଟିକୁ ନିଶ୍ଚିତ ଭାବରେ ସମସ୍ତ ଯାତ୍ରା କଳାକାରମାନଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ତାଙ୍କର ସଂଘ ଅଛି, ନିଶ୍ଚିତ ଭାବରେ ସେମାନେ ଏ ଦିଗରେ ତାଙ୍କ ସଂଘରେ ଆଲୋଚନା କରି ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଦଶରଥ ସେଠୀ, ଓଡ଼ିଶାରେ ବହୁତ ଛୋଟ ଛୋଟ ଯାତ୍ରା ପାର୍ଟି ଅଛି, କଳାକାର ଅଛନ୍ତି, ତାଙ୍କ ସାଥିରେ ସାକ୍ଷାତ କରନ୍ତୁ। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଗୁରୁବାର ସାକ୍ଷାତକାର କାର୍ଯ୍ୟକ୍ରମ କେବଳ କଳାକାରମାନଙ୍କ ପାଇଁ, ଛୋଟ ବଡ଼ କଳାକାରମାନଙ୍କ ପାଇଁ, ସେଥିରେ କିଛି ବାଛି ବିଚାର ନାହିଁ। ଆମେ ପର୍ଯ୍ୟାୟକ୍ରମେ ଛୋଟ ହଉ ବଡ଼ ହଉ କଳାକାର ସମସ୍ତଙ୍କର ସାକ୍ଷାତକାର ପ୍ରସାରଣ କରିବୁ। ଆପଣ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରସନ୍ନ କୁମାର ତ୍ରିପାଠୀ, Manibhadra Biswal is a most powerful comedian in ଯାତ୍ରା ଜଗତ and not competitor in Odia film industry ଯାତ୍ରା ଜଗତ। ନିଶ୍ଚିତ ଭାବରେ ମଣିଭଦ୍ର ବିଶ୍ୱାଳ, ରସରାଜ ମଣିଭଦ୍ର ବିଶ୍ୱାଳ ଯାତ୍ରା ଜଗତର ଜଣେ ଉଦୀୟମାନ କଳାକାର। ତାଙ୍କ ଜାଗା, ତାଙ୍କ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ ଯେ ଏହା ଆପଣ ଅନୁଭବ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଲା ସାହୁ ସାର୍, ମୁଁ କୋଣାର୍କ ଗଣନାଟ୍ୟରେ ଯୋଗ ଦେବାକୁ ଚାହେଁ। ମୁଁ ଜଣେ କିବୋର୍ଡ ପ୍ଲେୟାର, ମୋତେ ସାହାଯ୍ୟ କରିବେ କି? ଆପଣ ଯଦି ଜଣେ ଦକ୍ଷ କିବୋର୍ଡ ପ୍ଲେୟାର, ତେବେ ନିଶ୍ଚିତ ଭାବରେ କେବଳ କୋଣାର୍କ କାହିଁକି, ଅନ୍ୟ ଯେକୌଣସି ଯାତ୍ରା ଅନୁଷ୍ଠାନର ପରିଚାଳକଙ୍କ ସହିତ ସାକ୍ଷାତ କରନ୍ତୁ। ଯଦି ସେମାନଙ୍କର ସେ ଜାଗା ଫାଙ୍କା ଥାଏ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଯୋଗ ଦେବେ। ଏମ୍ଏନ୍ ନାଟ୍ୟ ସଂସଦ, ସାର୍, ରାନୀ ପଣ୍ଡା କେଉଁ ଗଣନାଟ୍ୟରେ ଅଛନ୍ତି? ରାନୀ ପଣ୍ଡା କୌଣସି ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁନାହାନ୍ତି। ସେ କେବଳ ସେଲିବ୍ରିଟି ହିସାବରେ ବିଭିନ୍ନ ଯାତ୍ରା ଅନୁଷ୍ଠାନକୁ ଯାଇଥାନ୍ତି। ତେଣୁ ରାନୀ ପଣ୍ଡା ଜଣେ ସେଲିବ୍ରିଟି ହିସାବରେ ଯେକୌଣସି ଯାତ୍ରା ଅନୁଷ୍ଠାନକୁ ଯାଇଥାନ୍ତି। ସେ କୌଣସି ଯାତ୍ରା ଅନୁଷ୍ଠାନରେ ଚଳିତ ଯାତ୍ରା ବର୍ଷରେ ଅଭିନୟ କରୁନାହାନ୍ତି। ଆପଣମାନେ ପଚାରିଥିବା ପ୍ରଶ୍ନର ଯଥାସାଧ୍ୟ ଉତ୍ତର ଦେବା ପାଇଁ ଚେଷ୍ଟା କରିଛୁ। ତାହା କେଉଁଭଳି ଭାବରେ ଆପଣଙ୍କ ମନକୁ ଛୁଇଁଲା, ତାହା ତ ଆପଣମାନେ ନିଶ୍ଚିତ ଭାବରେ ମତାମତ ମାଧ୍ୟମରେ ଜଣାଇବେ। ଏହି କାର୍ଯ୍ୟକ୍ରମ, ଏଇ ଯେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିୟମିତ ଭାବରେ ପ୍ରତ୍ୟେକ ସନ୍ଧ୍ୟାରେ, ରବିବାର ସନ୍ଧ୍ୟାରେ ଆମର ଚାଲୁ ରହିବ। ଆପଣମାନେ ନିୟମିତ ପ୍ରଶ୍ନ ପଚାରନ୍ତୁ ଆଉ ଆମେ ଉତ୍ତର ଦେବା ପାଇଁ ଚେଷ୍ଟା।
ଚେଷ୍ଟା କରିବୁ, ଆପଣଙ୍କୁ ଆପଣଙ୍କ ମନ ଖୁସି ହେଲା ଭଳିଆ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଆସନ୍ତା ରବିବାର ଆପଣମାନଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆସିବି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ପ୍ରତ୍ୟେକ ଗୁରୁବାର ସାକ୍ଷାତକାର କାର୍ଯ୍ୟକ୍ରମ। ପ୍ରତ୍ୟେକ ସକାଳେ କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ, କେଉଁ ନାଟକ ମଞ୍ଚସ୍ଥ କରୁଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।